ମେଘନା ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କୁ ଆମ ରୋଷେଇ କାର୍ଯ୍ୟକ୍ରମର ଏକ ନୂତନ ଏପିସୋଡକୁ। ଆମ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଆଉ ଖୁଆଇବା। ଆମ ପାଖରେ ଆଜି ଅଛନ୍ତି ଗୃହିଣୀ ସରୋଜିନୀ ମିଶ୍ର ମ୍ୟାଡ଼ାମ, ଯିଏକି ଜଣେ କବିୟତ୍ରୀ ସାଙ୍ଗରେ ଜଣେ ସମାଜସେବୀ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତ ମ୍ୟାଡ଼ାମ, ଆଜି ଆପଣ ଆମକୁ କ'ଣ ବନେଇ ଖୁଆଇବେ?
ଆଜି ମୁଁ ଗୋଟେ ବହୁତ ପାରିବାରିକ, ମାନେ ଯେହେତୁ ଗୃହିଣୀ, ଗୋଟେ ପରିବାରର ସ୍ୱାସ୍ଥ୍ୟ ପାଇଁ ଯେମିତି ଗୋଟେ ଉପାଦେୟ ଖାଦ୍ୟ ମିଲେଟ୍ ସମସ୍ତେ ଜାଣିଥିବେ, ସେ ମିଲେଟ୍ର ମସଲା ଚକୁଳି ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି।
ଏବେ ଜାଣିଲେ ତ ମ୍ୟାଡ଼ାମ ଆଜି କ'ଣ ରୋଷେଇ କରୁଛନ୍ତି? ଆସନ୍ତୁ ଗୋଟେ କୁକିଂ ଟିପ୍ସ ଜାଣିବା।
ଆଜିକାଲି ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା ଥାଏ, ଆମେ ଖାଇଲା ପରେ, ରାତିରେ ଶୋଇଲା ପରେ ପୋଷ୍ଟ ଡିନର ଆମେ କ'ଣ ନେବା। ସମସ୍ତେ ଆମେ ବହୁତ ଲୋକ ଅଛନ୍ତି ଯେଉଁମାନେ କିଛି ନା କିଛି ଗୋଟେ ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଥାନ୍ତି, କିମ୍ବା କେଉଁମାନେ ଅଛନ୍ତି ଯେଉଁମାନେ କ୍ଷୀର ବି ନେଇଥାନ୍ତି। କିନ୍ତୁ ଆମେ ଯଦି ଖାଇସାରିଲା ପରେ ସବୁଠୁ ବହୁତ ବଢ଼ିଆ ଆମର ହେଉଛି ଗୋଲ୍ଡେନ୍ ମିଲ୍କ, ଯେଉଁଟାକି ଆପଣଙ୍କର କ୍ଷୀରରେ ହଳଦୀ ପାଉଡ଼ର ଯଦି ଆମେ ମିଶାଇକି ପିଉଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଏଇଟା ଗୋଟେ ସୁନାର କ୍ଷୀର ସହିତ ତୁଳନା କରାଯାଇଛି। ଆଉ ଯଦି ଆପଣ ଲେଟେଷ୍ଟ ରିସର୍ଚ୍ଚ ପେପର ଦେଖିବେ, ବହୁତ ସାରା ଡିସଅର୍ଡ଼ର ଅଛି ଯେଉଁଟାକି ଯଦି ଆମେ ରାତିରେ ଶୋଇଲା ବେଳକୁ କ୍ଷୀରରୁ ସର ବାହାର କରିକି ଯଦି 200 ml କ୍ଷୀରରେ ଆମେ 20 ଗ୍ରାମ୍ସର ହଳଦୀ ପାଉଡ଼ର ଦେଇକି ପିଉଛନ୍ତି, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ଥାଏ। ଏବଂ because ହଳଦୀରେ ରହିଛି କୁରକୁମିନ୍, ଯେଉଁଟାକି ଆପଣଙ୍କର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି କାର୍ସିନୋଜେନିକ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ରିଚ୍, ଯେଉଁଟାକି ଆପଣମାନଙ୍କର ସମସ୍ତ ପ୍ରକାର ଯେଉଁମାନଙ୍କର ଯଦି ଜଏଣ୍ଟ ପେନ୍ ରହୁଛି କିମ୍ବା କୌଣସି ପ୍ରକାର ଗାଉଟ୍, ଆର୍ଥରାଇଟିସ୍ ଏବଂ ବାତ ରିଲେଟେଡ଼ କୌଣସି ପ୍ରକାର ସମସ୍ୟା ରହୁଛି, ସେମାନେ ନିହାତି ରୂପେ ଖାଦ୍ୟ ଖାଇସାରିଲା ପରେ 200 ml ମିଲ୍କରେ ଏଇଭଳିଆ ଟର୍ମରିକ୍ ପାଉଡ଼ରକୁ ଆମେ ଆଡ଼୍ କରିକି ନେଇପାରିବା। କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର ଜେନେଟିକାଲ ଜିନୋଟାଇପ୍ସ କାର୍ସିନୋମା, ଆମେ ଜାଣୁଛନ୍ତି ଆମ ପେରେଣ୍ଟସ୍ ମାନଙ୍କର କିମ୍ବା ଆମ ଗ୍ରାଣ୍ଡ ପେରେଣ୍ଟସର ଜିନ୍ରେ ହିଁ କ୍ୟାନ୍ସର ରହିଛି, ଯଦି ଆମେ ରେଗୁଲାର ବେସିସ୍ରେ ଫ୍ରମ୍ the day ୱାନ୍ରୁ ଯଦି ଆମେ ଏଇ ଗୋଲ୍ଡେନ୍ ମିଲ୍କକୁ ନେବା ଆରମ୍ଭ କରିବା, ତାହେଲେ ନିହାତି ରୂପେ ଏଇଟା ଗୋଟେ ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ, କ୍ୟାନ୍ସର ସେଲ୍କୁ ଶରୀରରେ ବଢ଼ିବା ପାଇଁ ଦେଇନଥାଏ। ତା ସହିତ ଯେଉଁମାନଙ୍କର ବ୍ଲଟିଂ କିମ୍ବା କୌଣସି ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିସଅର୍ଡ଼ର ରହିଛି, ସେମାନେ ମଧ୍ୟ ନେଇପାରିବେ। ତା ସହିତ ଯେଉଁମାନଙ୍କର ବ୍ରୋଙ୍କାଇଟିସ୍ ରହିଛି କିମ୍ବା URTI, upper respiratory tract infection କଥା କୁହନ୍ତୁ କିମ୍ବା ଲୋୟର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ କଥା କୁହନ୍ତୁ କିମ୍ବା କୌଣସି ପ୍ରକାର ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ବଡ଼ିରେ ଡେଭଲପ୍ କରୁଛି, ସେ ଇନଫ୍ଲାମେସନ୍କୁ କ୍ୟୋର୍ କରିବାରେ ଏଇଟା ହେଲ୍ପଫୁଲ୍ ହେଇଥାଏ। ତା ସହିତ ପିଲାମାନଙ୍କର ଇମ୍ୟୁନିଟିର ବୁଷ୍ଟଅପ୍ କରିବା ପାଇଁ ଏବଂ କୌଣସି ପ୍ରକାର ଫାଟାଲ ଏବଂ କ୍ରନିକ୍ ଡିଜିଜ୍କୁ ରୁ ଆମେ ଉପଶମ ପାଇବା ପାଇଁ ନିହାତି ରୂପେ ଖାଦ୍ୟ ଖାଇସାରିଲା ପରେ ପୋଷ୍ଟ ଡିନରରେ ଆମେ ହଳଦୀ ମିଲ୍କକୁ ଆମେ ନିହାତି ନେଇପାରିବା।
ତ ମ୍ୟାଡ଼ାମ, ଆଜି ଆପଣ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି?
ମିଲେଟ୍ ମସଲା ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମିଲେଟ୍ ବା ମାଣ୍ଡିଆ ଆମେ ଯାହାକୁ କହୁଛେ, ତାପରେ ବିଟ୍, ଗାଜର, ଅଦା, ସେଟା ମୁଁ ଆମ୍ବ କଷିଆ ୟୁଜ୍ କରିଛି, ତା ଦେହରେ କିଛି କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଧନିଆ ପତ୍ର ଆଉ ଜିରା ଅଳ୍ପ, ଆଉ ଏଇଟା ସୋରିଷ ତେଲରେ ମୁଁ ତିଆରି କରୁଛି।
ଏବେ ଆମେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଜାଣିଗଲେ। ଏବେ ଆସନ୍ତୁ ଦେଖିବା ମ୍ୟାଡ଼ାମ ଏଇଟାକୁ କିପରି ଭାବେ ପ୍ରସ୍ତୁତି କରୁଛନ୍ତି। ତ ମ୍ୟାଡ଼ାମ, ଏଇଟାକୁ ଏବେ ଆମେ କେମିତି ପ୍ରସ୍ତୁତି କରିବା? ମ୍ୟାଡ଼ାମ, ଏଇଟା ଖାଲି ମିଲେଟ୍ ନା ମିଲେଟ୍ର ଅଲଗା କିଛି ବି ଆପଣ ଏଡ୍ କରିଛନ୍ତି?
ହଁ, ମୁଁ ଏଥିରେ ଅଳ୍ପ ଟିକେ ଆଡ଼୍ କରିଛି, ଅଳ୍ପ ଟିକେ ବିରି ଚାଉଳର ଆଣ ମିଶେଇଛି, ଅଳ୍ପ, ବହୁତ କମ୍ କ୍ୱାଣ୍ଟିଟି। ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ବି କରିପାରିବେ, ନହେଲେ ଏଇଟା ମିଶେଇ ପାରିବେ। ମୁଁ ଏଇଟା କିନ୍ତୁ ଟିକେ ମିଶେଇ କରିଛି।
ଠିକ୍ ଅଛି ମ୍ୟାଡ଼ାମ, ଆ ଦେହରେ ଟିକେ ବିରି ଆଉ ଟିକେ ଚାଉଳ ଗୁଣ୍ଡ ମିଶେଇଛନ୍ତି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତ ମ୍ୟାଡ଼ାମ, ଆ ପରେ ଆମେ ତା ଦେହରେ କ'ଣ ସାମଗ୍ରୀ ଏଡ୍ କରିବା?
ଏହାପରେ ଆମେ ଏଥିରେ ମିଲେଟ୍ର ଏଥିରେ ଆମେ ଏବେ ଗାଜର ପକେଇଲି ଏଥିରେ ଟିକେ, ତାପରେ ମୁଁ କଞ୍ଚା ଅଦା ଏଇଟା ଟିକେ, ଏଇଟା ଭୃସଙ୍ଗ ପତ୍ର, ଏଇଟାକୁ ମୁଁ ଡାଇରେକ୍ଟ ଏଇଟା ଟିକେ ୟୁଜ୍ କରିକି ପକାଉଛି ଏଇଟାରେ।
ମ୍ୟାଡ଼ାମ, ଆମେ ଗାଜର ଆଉ ବିଟ୍ ବଦଳରେ ତ ଚାହିଁଲେ ପିଆଜ ବି ଏଡ୍ କରିପାରିବା?
ହଁ, ନିଶ୍ଚିତ ଆଡ଼୍ କରିବେ। ମୁଁ ଏଇଟା ସାଧାରେ କରୁଛି, ଆପଣ ଯାହା ଚାହିଁବେ, ଯେକୌଣସି ପରିବା ଏଥିରେ ଆପଣ ବିନ୍ସ ବି ଆଡ଼୍ କରିପାରିବେ, ଆଳୁ ଯେଉଁମାନେ ଖାଆନ୍ତି ସେଟା ବି ଆଡ଼୍ କରିପାରିବେ, ସବୁ ପ୍ରକାର ମସଲା ଦେଇକି ବି ଏଇଟା ଆପଣ ତିଆରି କରିପାରିବେ। ତା ଦେହରେ ମୁଁ ଟିକେ ବିଟ୍ ରୁଟ୍ ଏଇଟା ଗାଜରଟା ପକେଇଲି, ଏଇଟା ଗୋଟେ କରିବା ପାଇଁ ପଡ଼ୁଛି। ଏଇଟା ଏଥିରେ ଆଉ ଟିକେ ପକାଉଛି। ତା ଦେହରେ ଆମର ଟିକେ କଞ୍ଚା ଲଙ୍କା, ଏଟାରେ ମୁଁ ଏଥିରେ ଟିକେ ଆମ୍ବ କଷିଆ ଅଦା ପକାଉଛି।
ମ୍ୟାଡ଼ାମ, ଆମେ ଏଠି ଆମ୍ବ କଷି ଅଦା ନ ପକେଇକି ନର୍ମାଲ ଅଦା ବି ତ ୟୁଜ୍ କରିପାରିବା?
ହଁ, ପକେଇବେ। ଏଇଟା କେତେ ଟିକେ ବେଟର ଟେଷ୍ଟ ପାଇଁ ଏଇଟା ମୁଁ ଏଇଟା ଆଡ଼୍
ମ୍ୟାଡ଼ାମ, ଟିକେ ଫ୍ଲେଭର ଏଡ୍ କରିବା ପାଇଁ ହିଁ ଆମ୍ବ କଷି ଅଦା ୟୁଜ୍ କରିଛନ୍ତି।
ତା ଭିତରେ ଆମେ ଟିକେ ଧନିଆ ପତ୍ର ପକେଇଦେବା, ଏଟାକୁ ଟିକେ କାଟିକିରି ଚପ୍ କରିକି ପକେଇଦେବା।
ତାପରେ ଆମେ ଗ୍ୟାସ୍ ଅନ୍ କରିବା।
ତ ଚାଲନ୍ତୁ ମ୍ୟାଡ଼ାମ୍, ପିଠା ପ୍ରସ୍ତୁତ କରିବା। ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ମିଲେଟ୍ରେ ବି ପିଠା ହେଇପାରେ। ତ ମ୍ୟାଡ଼ାମ୍, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଥିରେ ଆମେ ସୋରିଷ ତେଲ ୟୁଜ୍ କରୁଛେ।
ମ୍ୟାଡ଼ାମ୍, ଆମେ ସୋରିଷ ତେଲ ବଦଳରେ ରିଫାଇନ୍ ଅଏଲ୍ କିମ୍ବା ବଟର ବି ମଧ୍ୟ ୟୁଜ୍ କରିପାରିବା?
ହଁ, ନିଶ୍ଚିତ ୟୁଜ୍ କରିପାରିବା। ମୁଁ ଏଇଟା କିନ୍ତୁ ସୋରିଷ ତେଲ ୟୁଜ୍ କରିଛି।
ଆଚ୍ଛା ମ୍ୟାଡ଼ାମ୍, ଯେହେତୁ ହେଲ୍ଦି ରେସିପି ବନାଉଛନ୍ତି, ତ ମ୍ୟାଡ଼ାମ୍ ସେଇ ପାଇଁ ପୁରା ପିଓର ସୋରିଷର ତେଲରେ ହିଁ ବନାଉଛନ୍ତି। ଆପଣ ଚାହିଁଲେ ଅଲଗା କିଛି ବଟର କି ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ।
ଗ୍ୟାସଟା ଟିକେ ତାତିଗଲେ ତାୱାଟା, ଏଇଟା ଆପଣ ଯେମିତି ଚାହିଁବେ କରିପାରିବେ। ମୁଁ ଟିକେ ବେଶୀ ସ୍ପ୍ରେଡ୍ କରି କରୁଛି। ଏଇଟା ଛୋଟ ବଡ଼ ଆପଣଙ୍କ ଇଚ୍ଛା ଅନୁସାରେ ସେଟା ନିଜେ ନିଜେ ତିଆରି କରିପାରିବେ, କିଛି ଅସୁବିଧା।
ମ୍ୟାଡ଼ାମ୍, ଏଇଟା ଆମେ ଖାଲି ଖାଇପାରିବା ନା ଆ ସାଙ୍ଗରେ କିଛି?
ଆପଣ ଚାହିଁଲେ ୟାକୁ, ଏଇଟା ତ ଯେହେତୁ ସବୁ ଆଧିରେ ମାନେ ସବୁ ସାମଗ୍ରୀ ଏଥିରେ ରହିଛି, ଆପଣ ଏଥିରେ ଟମାଟୋ ସସ୍ ଦେଇ ଖାଇପାରିବେ, ନହେଲେ କୌଣସି ଚଟଣି ଦେଇକି ବି ଖାଇପାରିବେ। ଏଇଟା ଡାଇରେକ୍ଟ ଖାଇପାରିବେ, କିଛି ଅସୁବିଧା ନାହିଁ। ସେମିତି ଖାଲିରେ ବି ଖାଇପାରିବେ।
ମ୍ୟାଡ଼ାମ୍ ଯେହେତୁ ଏଇଟା ମସଲା ବାଲା ମିଲେଟ୍ ପିଠା କରୁଛନ୍ତି, ତ ଏଥିପାଇଁ ଆମକୁ କୌଣସି ଟାଇପ୍ର ତରକାରୀ କି କୌଣସି ଟାଇପ୍ର ଚଟଣି ଦରକାର ନାହିଁ, କାହିଁକିନା ଆମେ ସେଟା ଖାଲି ବି ଖାଇପାରିବୁ।
ଏଇଟା ଆପଣ ଖାଇପାରିବେ, ଟିଫିନରେ ନେଇପାରିବେ, ସବୁ କରିପାରିବେ। ଏଇଟା ବହୁତ ସୁବିଧା। ଏଇଟା କିଛି ହାର୍ଡ଼ ହୁଏନି ଖାଇବା ପାଇଁ, ବହୁତ ମାନେ ଖାଲିରେ ବି ସେ ରହିପାରିବ, ମିନିମମ୍ 5-6 ଘଣ୍ଟା ଆରାମସେ ରହିପାରିବ। ତାକୁ ଖାଇଲେ ବହୁତ ହେଲ୍ଥ। ୟାକୁ ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ଏଇଟା ପ୍ରଥମେ ତ ଆମେ ସମସ୍ତେ ଜାଣିଛେ, ଆମକୁ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ମିଳେ। ଆମର ଯେଉଁ ପୁଷ୍ଟିସାର ଅଛି, ଆମକୁ ଖାଇବା ପାଇଁ ଆମକୁ ନିହାତି ଦରକାର ସମସ୍ତଙ୍କୁ। ଏଇଟା ସମସ୍ତେ ଆପଣ ଛୋଟ ପିଲାଠୁ ଆରମ୍ଭ କରି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏଇଟାକୁ ଟିଫିନରେ ନେଇପାରିବେ, ଆପଣ ସକାଳ ଜଳଖିଆରେ ଏଇଟା ବ୍ୟବହାର କରିପାରିବେ, ଆପଣ ରାତ୍ରି ଭୋଜନରେ ବି ଏଇଟା ନେଇପାରିବେ। ଏଇଟା ମାନେ ଅତି ହେଭି ନୁହଁ, ଏଇଟା ଆରାମସେ ଆପଣଙ୍କୁ ଯେତିକି ରିକ୍ୱାର ସେଇଟା ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆଜିକାଲି ସମସ୍ତେ ଜାଣିଛନ୍ତି, ସମସ୍ତେ ହେଲ୍ଥ କନସିୟସ୍ ଅଛନ୍ତି, ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ଅଛନ୍ତି। ତ ଏଇଟା ସମସ୍ତଙ୍କ ପାଇଁ ଉପକାର। ଏଇଟା କାହା ମାନେ କୌଣସି ଜଣେ ଯେଉଁମାନେ ସପୋଜ ରୋଗୀ ଅଛନ୍ତି, ସେଇଟା ବି ସେମାନେ ଖାଇପାରିବେ, ଏଇଟା କୌଣସି କ୍ଷତି ହେବନି ସେମାନଙ୍କ ପାଇଁ।
ତ ମ୍ୟାଡ଼ାମ୍, ଆମେ ଯେମିତି ବିରି ଆଉ ଚାଉଳକୁ ଓଭରନାଇଟ୍ ସୋକ୍ କରିକି ରଖୁ, ତ ମିଲେଟ୍କୁ କ'ଣ ସେମିତି ସୋକ୍ କରିକି ରଖାହବ ନା ଏମିତି ଇନଷ୍ଟାଣ୍ଟ ହିଁ ଆମେ ଚାହିଁଲେ ବନେଇ ପାରିବୁ?
ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ରାତି ସାରା ସେ ମିଲେଟଟା ଟିକେ ଟାଣ ଥାଏ ଆକ୍ଚୁଆଲି, ତ ଆପଣ ସେଇଟାକୁ ଆଣିକି ରାତି ସାରା ଟିକେ ମାନେ ଭିଜେଇକି ରଖିବେ। ତ ତାପରେ ଆପଣ ସକାଳୁ ଯେମିତି ଆମେ ପିଠା କଲାବେଳେ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ତାର ପିଠାଟା କରେ, ତାର ଆଣଟା ତିଆରି କରେ, ସେମିତି କରିବେ। ନାହିଁ ତ ଆପଣ ଡାଇରେକ୍ଟ ଗୁଣ୍ଡ ବି ମିଳୁଛି ମିଲେଟ୍ର, ଆପଣ ସେଇଟା ବି ଚାହିଁଲେ କରିପାରିବେ। ତା ଦେହରେ କିଛି ଚାଉଳ ଗୁଣ୍ଡ ବି ମିଳୁଛି, ତା ଦେହରେ ଆଡ଼୍ କରିବେ। ଯେମିତି ଆମେ ଅଟା ଚକୁଳି କରୁଛେ, ସେମିତି ଚାହିଁଲେ ବି ଆପଣ ଏଇଟା ତିଆରି କରିପାରିବେ। ତା ଦେହରେ ପିଆଜ ରସୁଣ ବି ଆଡ଼୍ କରିପାରିବେ, ସାଧାରେ ବି ତିଆରି କରିପାରିବେ। ଆପଣ ଏଇଟା ଉପାସ ଦିନରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ୍, ଆମେ ଗୁଣ୍ଡ ମିଲେଟ୍ ଯଦି ଆଣୁଛୁ ତାହେଲେ ଆମେ ଏଇଟା ଇନଷ୍ଟାଣ୍ଟ ବନେଇ ପାରିବୁ?
ହଁ, ଟିକେ କିନ୍ତୁ ବତୁରେଇବାକୁ ପଡ଼ିବ ଟିକେ, ସେଟାକୁ ଟିକେ ବତୁରେଇକି ରଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ ସମୟ ବତୁରେ, ବେଶୀ ନାହିଁ। ଯଦି ଗୁଣ୍ଡଟା ପକାଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ କରିବେ। ଯଦି ଆପଣ ଡାଇରେକ୍ଟ ମିଲେଟଟା ଆଣୁଛନ୍ତି, ତାକୁ ରାତିରେ ଟିକେ ଭିଜେଇକି ରଖିବାକୁ ପଡ଼ିବ। ମିନିମମ୍ ଟିକେ 8 ଘଣ୍ଟା ଖଣ୍ଡେ ଭିଜେଇକି ରଖିଲେ ସେଇଟା ବାଟିଲେ ମାନେ ଭଲ ଟିକେ ପ୍ଲେନ୍ ଆସିବ।
ତ ମ୍ୟାଡ଼ାମ୍, ଆମେ ଯଦି ଏଇଟା ଇନଷ୍ଟାଣ୍ଟ ବନଉଛୁ ତାହେଲେ ଆମକୁ କ'ଣ ତା ଭିତରେ ଖାଇବା ସୋଡ଼ା କି ବେକିଂ ସୋଡ଼ା କିଛି ଆଡ୍ କରିବାକୁ ପଡ଼ିବ ନା ପଡ଼ିବନି?
କିଛି ନାହିଁ, ଖାଲି ଆପଣ ଟିକେ ଜିରା ମୁଁ ଏଥିରେ ଆଡ଼୍ କରିଛି, ଆଉ ଆପଣ ଆବଶ୍ୟକ ଅନୁସାରେ ଲୁଣ ଦେବେ। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ଆପଣ ଏଇ ଯେଉଁ ବିଟ୍ ଗାଜର ଚାହୁଁଛନ୍ତି ମିଶେଇକି ପକେଇ ପାରିବେ, ନହେଲେ ସେମିତି ବି କରିପାରିବେ। ସବୁ ଦୃଷ୍ଟିରୁ ଆପଣ ଚାହିଁଲେ ଏଟାକୁ କରିପାରିବେ।
ଆପଣ ସେଟା ଯେମିତି ଚାହିଁବେ ସେଇ ଟାଇପ୍ର ହିଁ ଆମେ ତାକୁ ଥିକ୍ କି ସଫ୍ଟ ବନେଇ ପାରିବୁ।
ହଁ, ଟିକେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନାହିଁ, ସେଇ ମାନେ ମଧ୍ୟମ ଅବସ୍ଥା ରଖିବେ, ମିଡ଼ିୟମ୍ ସାଇଜ୍ ମାନେ ରଖିବେ, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ।
ଆଚ୍ଛା, ଆମେ ଏଇଟାକୁ ଗୋଟେ ଦିନରୁ ଅଧିକା କ'ଣ ଷ୍ଟୋର କରିକି ରଖିପାରିବୁ ନା ନାହିଁ?
ହଁ, ଆପଣ ଯଦି ଅଧିକା ହେଇଯାଇଛି, ଆପଣ ସେଟାକୁ ଫ୍ରିଜରେ ରଖିକି ବି ସେକେଣ୍ଡ ଦିନ ମାନେ ଦ୍ୱିତୀୟ ଦିନ ବି ବ୍ୟବହାର କରିପାରିବେ। ଆଉ ବେଶୀ ଦିନ ରଖିଲେ ଏଇଟା ଭଲ ଲାଗେନି, କୌଣସି ବି ଖାଦ୍ୟ ବାସି ହେଇଗଲେ ଭଲ ଲାଗେନି। ଚେଷ୍ଟା କରିବେ ମାନେ 24 ଘଣ୍ଟା ଭିତରେ ସାରିଦେଲେ ଭଲ। ଆପଣ ତ ସବୁ ଫ୍ରିଜରେ ରଖିକି ସବୁ ବ୍ୟବହାର କରୁଛନ୍ତି, କିନ୍ତୁ ଯେହେତୁ ଆମର ଏଇଟା ବହୁତ ପ୍ରୋଟିନରେ ଭରା ଅଛି, ଆମେ ଯେକୌଣସି ଜିନିଷ ବେଶୀ ସମୟ ରଖିଲେ ସେଇଟା ଖାଦ୍ୟ ମାନେ ତାର ଯେତିକି ଆମେ ନ୍ୟୁଟ୍ରିସନ୍ ଭ୍ୟାଲୁ ପାଇବା ଟିକେ କମିଯାଏ।
ଚାଉଳ ଆଉ ବିରି ଅପେକ୍ଷା ମିଲେଟ୍ ଯେହେତୁ ଦେହ ପାଇଁ ଅଧିକା ହେଲ୍ଦି, ତ ଆମେ ଚେଷ୍ଟା କରିବା ସବୁବେଳେ ମିଲେଟ୍ରେ ଯଦି ଏତେ ଟେଷ୍ଟି ରେସିପି ହେଇପାରୁଛି, ତ ଆମେ ସବୁବେଳେ ଏଇଟାକୁ ହିଁ ବନେଇକି ଖାଇବା ପାଇଁ ଚେଷ୍ଟା କରିବା।
ହଁ, ଏଇଟା ନିହାତି ପକ୍ଷେ ସମସ୍ତଙ୍କ ପାଇଁ ଦେହ ପାଇଁ ଭଲ, ଏଇଟା ସମସ୍ତେ ଖାଇପାରିବେ। ଏଟାକୁ ଆପଣ ଏଇଟା ଏତେ ହେଲ୍ଦି, ଆପଣ ଯଦି ଏଟାର ଏଇ ଯେଉଁ ମୁଁ ଏଥିରେ ପୁରା ବଡ଼ ବଡ଼ କରି କରିଛି, ତ ଆପଣ ଗୋଟେ ଜଣେ ଖାଇଦେଲେ ବି, ଯଦି ଅଧିକା ରିକ୍ୱାର ହେଉଛି ଅଧିକା ଖାଇପାରିବେ, ନହେଲେ ଗୋଟେ ଖାଇଲେ ବି ମାନେ ହେଇଯାଏ ନର୍ମାଲି। ଏଇଟାକୁ ଆପଣ ଯେହେତୁ ଟିଫିନରେ ବ୍ୟବହାର କରୁଛନ୍ତି କି ରାତି ଖାଇବାରେ ବ୍ୟବହାର କରୁଛନ୍ତି, ଆମେ ସେଇଟା କରିପାରୁଛେ। ତା ଦେହରେ ଟିକେ ଚଟଣି ଦେଇକି ବି ଆମେ ଖାଇପାରିବା।
ନର୍ମାଲି ଆମେ ଏଇଟାକୁ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର ଯାଏଁ ଯୋଉଟାରେ ବି ଚାହିଁବା ଆମେ ଏଇଟାକୁ ଖାଇପାରିବା।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଘରେ କ'ଣ ସମସ୍ତେ ଏମିତି ମିଲେଟ୍ ଭଳିଆ ହେଲ୍ଦି ଖାଇବା ଖାଆନ୍ତି?
ହଁ, ସମସ୍ତେ ଭଲ ପାଆନ୍ତି। ସମସ୍ତେ ଘରେ ସମସ୍ତେ ଯେଉଁଟା ମୁଁ ତିଆରି କରେ, ମୁଁ ସବୁବେଳେ କିଛି କିଛି ନୂଆ ରୋଷେଇ କରି ଖାଇବା ପାଇଁ ଦେବା ପାଇଁ ଭଲ ଲାଗେ ମୋ ଫ୍ୟାମିଲିକୁ ସମସ୍ତଙ୍କୁ। ମୋ ପରିବାର ସମସ୍ତେ ଯାହା ଦେଲେ ଆରାମସେ ଖାଆନ୍ତି। ଏଇଟା ବି ଏଇଟା ସମସ୍ତଙ୍କର ପ୍ରିୟ। ଏଇଟା ଜଲ୍ଦି ବି ହେଇଯାଏ, ତିଆରି କରିବାକୁ ବେଶୀ ସମୟ ଲାଗେନି, ଏଇଟା ସମସ୍ତେ ଖାଇପାରନ୍ତି।
ଆଚ୍ଛା, ଆପଣ କେବଳ ମିଲେଟ୍ରେ ହିଁ ହେଲ୍ଦି ରେସିପି ବନାନ୍ତି ନା ଅଲଗା କିଛି ବି ଏମିତି ହେଲ୍ଦି ରେସିପି ଆପଣ ବନଉଥାନ୍ତି?
ବହୁତ ଜିନିଷ ବନାଏ ମିଲେଟ୍ର। ମୁଁ ମିଲେଟ୍ର ମଣ୍ଡା ପିଠା କରିପାରେ, ମିଲେଟ୍ର ଲଲିପପ୍, ମାନେ ଛୋଟ ପିଲା ଯେଉଁ ଖାଇବା ପାଇଁ, ସେଇଟା ବହୁତ ଜିନିଷ ମିଲେଟ୍ର ବହୁତ ଜିନିଷ ମୁଁ ତିଆରି କରିଛି ଆଉ ସବୁବେଳେ କରେ, ତିଆରି କରେ, ମୋ ପରିବାରକୁ ଖାଏ। ମିଲେଟ୍ର ପୋଡ଼ ପିଠା ହେଇପାରେ, ମିଲେଟ୍ର କାକରା ହେଇପାରେ, ମିଲେଟ୍ର ମଣ୍ଡା ପିଠା ମୁଁ କରେ, ମିଲେଟ୍ ଇଟିଲି ବି କରେ। ଆଜି ଏଇଟା ମିଲେଟ୍ର ଚକୁଳି କରୁଛି।
ଠିକ୍ ଅଛି, ତ ମ୍ୟାଡ଼ାମ୍ ତ ଚକୁଳି କରିସାରିଲେଣି, ଦେଖିବା। ଆଉ ଏଇଟା ତ ବହୁତ ଜଲ୍ଦି ବି ହେଇଯାଉଛି। ଆମକୁ ବିରି କି ଚାଉଳକୁ ଆଉ ଓଭରନାଇଟ୍ ସୋକ୍ କରିକି ରଖିବା ପାଇଁ ପଡ଼ିବନି, ଆମେ ଚାହିଁଲେ ଇନଷ୍ଟାଣ୍ଟ ହିଁ ଏଇଟାକୁ ବନେଇ ପାରିବୁ। ଆଚ୍ଛା ମ୍ୟାଡ଼ାମ୍, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ମୋର ପିଲାମାନେ ତ ବାହାରେ ରହୁଛନ୍ତି ଏବେ, ମାନେ ବାହାରେ ମାନେ ଜଣେ ପୁଅ ରହୁଛି ବାହାରେ, ଝିଅ ଏବେ ରିସେଣ୍ଟଲି ମ୍ୟାରେଜ୍ କରିଛି। ମୋ ସ୍ୱାମୀ, ମୁଁ, ପୁଅ, ଝିଅ। ଏବେ ଝିଅର ରିସେଣ୍ଟ ମ୍ୟାରେଜ୍ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏମିତି ହେଲ୍ଦି ରୋଷେଇ ବନେଇକି ଖୋଇବାଟା ଆପଣଙ୍କର ହବି ନା ଅଲଗା କିଛି ବି ଆଉ ହବି ଅଛି ଆପଣଙ୍କର?
ନାଇଁ, ମୋର ମାନେ ଖାଇବା, ନିଜେ ଖାଇବା ସହ ଅନ୍ୟମାନଙ୍କୁ ଖୁଆଇବାକୁ ବି ମୋତେ ସେଇଟା ଟିକେ ଭଲ ଲାଗେ। ଆଉ ମୁଁ କବିତା ଲେଖିବାକୁ ଭଲ ଲାଗେ। ମୁଁ ଗୋଟେ ମୋର ଲେଖିତାଟା ଜଗନ୍ନାଥଙ୍କ ଜଣାଣ ଗୋଟେ ଗାଇକି ଶୁଣୁଛି, ଆପଣ କହିଲେ ମୁଁ କହିବି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଶୁଣିଥିଲି ଆପଣ ମେକଅପ୍ ରୁମ୍ରେ କ'ଣ ଗୁଣଗୁଣ ହେଇକିନା ଗୀତ ଗାଉଥିଲେ। I think କ'ଣ ଗୋଟେ ଭଜନ ଗାଉଥିଲେ ବୋଧେ, ଆମକୁ ଟିକେ ଗାଇକି ଶୁଣେଇବେନି?
ନାଇଁ, ସେଇଟା ଭଜନ ନଥିଲା, ସେଇଟା ମୋର ଗୋଟେ ଜଗନ୍ନାଥଙ୍କ ଉପରେ ଥିବା ଗୋଟେ ମାନେ ମୁଁ ନିଜେ ଲେଖିଥିଲି ସେ ଗୋଟେ କବିତା, ସେଇଟା ଗାଉଥିଲି। ଯଦି କହିବେ ମୁଁ ଶୁଣେଇ ଦେଉଛି। ଟିକେ ସମୟ ଲାଗିବ। ଏବେ ଏଇଟା ପଡ଼ିଗଲାଣି, ଏଇଟା ଟିକେ ବାହାର କରିଦେବା, ଆଉ ଗୋଟେ ପକେଇଦେବା।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଗୀତ ଗାଇବାଟା ହବି ନା ଆପଣ ଏମିତି ରୋଷେଇ କଲାବେଳେ ହିଁ ଗୀତ ଗାଆନ୍ତି?
ନାଇଁ, ମୋର ହବି ନୁହଁ, ମୁଁ ଏମିତି ବାଥରୁମ୍ ସିଙ୍ଗର କିଛି।
ବାଥରୁମ୍ ସିଙ୍ଗର। ଆଉ ରୋଷେଇ କଲାବେଳେ କ'ଣ ଗାଆନ୍ତିନି?
ଟିକେ ଟିକେ ଏମିତି କେତେବେଳେ। ମୁଁ ସେ ଗୀତ ଫୀତ ମୁଁ ଏତେ ଗାଏନି, ମୁଁ କବିତା ଲେଖେ। ଏଇଟା ଜଗନ୍ନାଥଙ୍କ ଜଣାଣ ଗୋଟେ ଲେଖିଥିଲି।
ତେବେ ଆମ ଦର୍ଶକମାନଙ୍କ ପାଇଁ ମଧ୍ୟ ଗୋଟେ ଗୀତ ହେଇଯାଉ।
ଆଜି ମୁଁ ତ ଗୀତ ଗାଇପାରୁନି, ମୋର ଲିଖିତ ଶ୍ରୀ ଜଗନ୍ନାଥଙ୍କ ଉପରେ ଗୋଟେ କବିତା ଆଜି ଶୁଣିବା ପାଇଁ ଯାଉଛି। ସେ କବିତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ଶରଣ ମମ। ଜୟ ଜଗନ୍ନାଥ ଜଗତର ନାଥ, ତୁମେ ପ୍ରଭୁ ପରମ ବ୍ରହ୍ମ, ତୁମେ ଦାରୁ ବ୍ରହ୍ମ, ତୁମେ ନାଦ ବ୍ରହ୍ମ, ତୁମେ ପ୍ରଭୁ ଶବ୍ଦ ବ୍ରହ୍ମ, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି ମହାପ୍ରଭୁ, ତୁମେ ଅନନ୍ତ ଅବ୍ୟକ୍ତ, ତୁମେ ଅବତାରୀ ମୋହନ ମୁରାରୀ, ଜଗତ ମିଥ୍ୟା ତୁମେ ସତ୍ୟ। ରାମେଶ୍ୱର ଧାମେ କରଜେ ସ୍ନାହନ, ଦ୍ୱାରିକା ଧାମେ ଶୟନ, ନୀଳାଚଳ ଧାମେ ଭୋଜନ ତୁମର 60 ପଉଟି ଅନ୍ନ। ତୁମ ଦର୍ଶନେ ତୃପ୍ତ ହୁଏ ମନ, ଆତ୍ମା ଲଭ କରେ ସୁଖ, ତୁମ ଚକାଆଖି ଥରେ ଦେଲେ ଦେଖି ଭୁଲିଯାଏ ସବୁ ଦୁଃଖ, ଭୁଲିଯାଏ ସବୁ ଦୁଃଖ। ତୁମ ଶ୍ରୀ ମହିମା ଦେବଙ୍କୁ ଅଜଣା, ତୁମ ଶ୍ରୀ ମହିମା ଦେବଙ୍କୁ ଅଜଣା, ମୁଁ ଯେ ଦୀନ ଅକିଞ୍ଚନ, ସୁଖର ଦୁଃଖରେ ନିତ୍ୟ ଭଜୁଥିବି ଶ୍ରୀ ଜଗନ୍ନାଥ ଶରଣ ମମ, ଶ୍ରୀ ଜଗନ୍ନାଥ ଶରଣ ମମ। ଧନ୍ୟବାଦ।
ତ ମ୍ୟାଡ଼ାମ୍ ବହୁତ ସୁନ୍ଦର କବିତାଟି ଗାଇଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆମ ଦର୍ଶକମାନଙ୍କୁ ମଧ୍ୟ ଏଇ କବିତାଟି ବହୁତ ଭଲ ଲାଗିଥିବ। ମ୍ୟାଡ଼ାମଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସେ ଏତେ ସୁନ୍ଦର ସୁନ୍ଦର କବିତା ଭଗବାନଙ୍କ ଉପରେ ଲେଖିପାରୁଛନ୍ତି।
ତୁମକୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏବେ ଚାଲନ୍ତୁ, ଏବେ ପିଠାଟା ଆମର ପ୍ରସ୍ତୁତ ହେଇଛି।
ମ୍ୟାଡ଼ାମ୍, ପିଠାଟା ବୋଧେ ହେଇଗଲାଣି ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପିଠାଟା ଖାଇବା ପାଇଁ। ଜଲ୍ଦି ଜଲ୍ଦି ଦିଅନ୍ତୁ।
ହଁ, ହେଇଗଲାଣି। ଏବେ ଆମର ପ୍ରସ୍ତୁତି ଶେଷ। ଏବେ ତୁମେ ଟିକେ ଚାଖିକିରି କୁହ ମେଘନା, ଏଇଟା କେମିତି ହେଇଛି। ମୁଁ ଟିକେ ଏଇଟା ଟିକେ କଟ୍ କରିବେ। ଏବେ ଟିକେ ଏଥିରେ ଟିକେ ମୁଁ ଚଟଣି ଆଣିଥିଲି, ବୁଟ ଭୃସଙ୍ଗା ପତ୍ରର ଚଟଣି, ଏଥିରେ ଖାଇଲେ ବହୁତ ଭଲ ଲାଗିବ।
ତ ମ୍ୟାଡ଼ାମ୍, ଏ ଚଟଣିଟା ଆପଣ କେମିତି ପ୍ରସ୍ତୁତି କରୁଛନ୍ତି?
ଏଇଟା ମୁଁ ଭୃସଙ୍ଗ ପତ୍ର ନଡ଼ିଆର ଚଟଣି କରିଛି।
ଏଇଟା ଟିକେ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆ ସାଙ୍ଗରେ ଗୋଟେ ଚଟନି ବି ବନେଇଛନ୍ତି। ମ୍ୟାଡ଼ାମ୍, ଏଇ ଚଟଣିଟା କେମିତି ବନେଇଛନ୍ତି?
ଏଇଟା ମୁଁ ଭୃସଙ୍ଗ ପତ୍ର ଆଉ ନଡ଼ିଆ, ଅଳ୍ପ ବୁଟ ଦେଇକିରି ଏଇଟା ତିଆରି କରିଛି। ଏବେ ଏଇଟା ଟିକେ ଖାଇକିରି କୁହ କେମିତି ଲାଗୁଛି।
ୱାଓ, ସତରେ ମିଲେଟ୍ରେ ବି ଏତେ ଟେଷ୍ଟି ଖାଇବା ହେଇପାରେ, ମୁଁ ଏଇଟା କେବେ ବି ଭାବିନଥିଲି। ମୁଁ ତ କହିବି ଆପଣମାନେ ବି ଏମିତି ଖାଇବା ଘରେ ନିହାତି ତିଆରି କରିକି ଖାଆନ୍ତୁ। ତ ମ୍ୟାଡ଼ାମ୍, ଆପଣ ଆମକୁ ଏତେ ଟେଷ୍ଟି ଖାଇବା ବନେଇକି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆସିକି ଆମ ଶୋରେ ଆପଣ ଏତେ ଭଲ ଟେଷ୍ଟି ରେସିପି ବନେଇଥିବାରୁ, ଏତେ ହେଲ୍ଦି ରେସିପି ବନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ଧନ୍ୟବାଦ, ଦୂରଦର୍ଶନକୁ ଧନ୍ୟବାଦ, ମୋତେ ଏଇପରି ଗୋଟେ ସୁନ୍ଦର ପ୍ରୋଗ୍ରାମରେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍ ଯେଉଁଟା ବନେଇଲେ ମିଲେଟ୍ ମସଲା ଚକୁଳି, ସେଇଟା ଆମ ଦେହ ପାଇଁ କେତେ ଲାଭଦାୟକ, ଆସନ୍ତୁ ଜାଣିବା।
ଏବେ ଯେଉଁ ଆପଣମାନେ ଦେଖିଲେ ମାଣ୍ଡିଆ ମସଲା ଚକୁଳି, ପ୍ରସ୍ତୁତ କରିଥିଲେ ଆମର ସରୋଜିନ ମିଶ୍ର ମ୍ୟାଡ଼ାମ୍। ଏଇ ମାଣ୍ଡିଆ ଆଜିକାଲି ପ୍ରାୟତଃ ଆମମାନେ ମାଣ୍ଡିଆ ଖାଇବା ଭୁଲି ଯାଇଛନ୍ତି, କିନ୍ତୁ ମାଣ୍ଡିଆରେ ବହୁତ ପ୍ରକାର ସୁସ୍ୱାଦୁ ଟେଷ୍ଟି ଆଇଟମ୍ ଆମେ ବନେଇ ପାରିବା। ଯେମିତି ମ୍ୟାଡ଼ାମ୍ ବନେଇଲେ ଆମର ଚକୁଳି, ତାକୁ ଛାଡ଼ିକି ମଧ୍ୟ ବିଭିନ୍ନ ଫର୍ମରେ ଆମ ମାଣ୍ଡିଆକୁ ଆମେ ଖାଇପାରିବା। ମାଣ୍ଡିଆ ଗୋଟେ ହେଉଛି ହାଇଲି ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେଉଁଟାକୁ ଫିଙ୍ଗର ମିଲେଟ୍ସ କୁହାଯାଏ। ଏଥିରେ ପ୍ରଚୁର ପରିମାଣରେ minerals, vitamins, macro and micro ନ୍ୟୁଟ୍ରିଏଣ୍ଟର ଉତ୍ସ ଏବଂ ଗରିବ ମାନେ ଲୋକମାନଙ୍କର ମୁଖ୍ୟ ପ୍ରୋଟିନ୍ର ଉତ୍ସ ମଧ୍ୟ ମାଣ୍ଡିଆ। ଏବଂ ଆକୁ ଛାଡ଼ିଲେ ମଧ୍ୟ ଏଥିରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ର ଉତ୍ସ ହିଁ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଛି। ମାଣ୍ଡିଆରେ ଟ୍ରିପ୍ଟୋଫାନ୍ ରହିଛି, ତା ସହିତ zinc, selenium, magnesium, phosphorus, sodium, ପୋଟାସିୟମ୍ର ଉତ୍ସ ଏଥିରେ। ଏବଂ ଯେଉଁ ଟ୍ରିପ୍ଟୋଫାନ୍ ରହିଛି, ଏଇଟା ମଧ୍ୟ ଆପଣମାନଙ୍କର ଯେଉଁମାନଙ୍କର ଯଦି ନର୍ଭସ୍ ଡିଜର୍ଡ଼ର, ନ୍ୟୁରୋଲୋଜିକାଲ କୌଣସି ପ୍ରକାର ସମସ୍ୟା ରହୁଛି, ଏଇଟା ନର୍ଭସ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ କରିଥାଏ। ଏବଂ ଯେଉଁମାନଙ୍କର ଯଦି କୌଣସି ପ୍ରକାର ଆଲଜିମର୍ସ ଡିଜିଜ୍, ଆଜିକାଲି ଛୋଟ ଛୁଆମାନଙ୍କର ଗୋଟେ ଛୋଟ ଛୁଆଠୁ ଧରିକି ବଡ଼ ଲୋକମାନଙ୍କର ଆଲଜିମର୍ସ ଡିଜର୍ଡ଼ର ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି, ସେମାନେ ମଧ୍ୟ ତାଙ୍କ ବ୍ରେକଫାଷ୍ଟରେ ହେଉ କିମ୍ବା ଲଞ୍ଚରେ ନିହାତି ରୂପେ ମାଣ୍ଡିଆର ଏଭଳିଆ ମେନୁକୁ ପ୍ରସ୍ତୁତ କରି ଖାଇପାରିବେ। ତାକୁ ଛାଡ଼ିକି ମାଣ୍ଡିଆରେ ପ୍ରଚୁର ପରିମାଣରେ ଯେହେତୁ ଫାଇବର ବି ରହିଛି ଏବଂ ଅଦର ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଯେଉଁମାନଙ୍କର ଗଟ୍ର ଅନହେଲ୍ଦି କଣ୍ଡିସନ୍ ଥାଏ ଏବଂ ଗଟ୍ ରିଲେଟେଡ଼୍ କୌଣସି ପ୍ରକାର ସମସ୍ୟା, ଯେମିତିକି କନଷ୍ଟିପେସନ୍ କୁହନ୍ତୁ କିମ୍ବା ଏସିଡ଼ିଟି କୁହନ୍ତୁ କିମ୍ବା ଆପଣଙ୍କର ବ୍ଲଟିଂ ଇଫେକ୍ଟ କୁହନ୍ତୁ, ଏ ସମସ୍ତଙ୍କ ପାଇଁ ମର୍ଣ୍ଣିଂରେ ଯଦି ଆପଣ ରାତିରେ ବନା ହେଇଥିବା ମାଣ୍ଡିଆକୁ ତାକୁ ଫର୍ମେଣ୍ଟେଡ଼୍ କରିକି ମର୍ଣ୍ଣିଂରେ ଯଦି ତାକୁ ଦହି ସହିତ ଆପଣ ନେଉଛନ୍ତି, ସିଏ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ସ୍ପେସିଫିକାଲି ଯେଉଁମାନଙ୍କର ଚୁଟି କିମ୍ବା ଚୁଟିର କୌଣସି ଏବଂ ଚର୍ମର ଯେଉଁ ରିଙ୍କଲ୍ସ ହେଇଯାଉଛି କିମ୍ବା ଏଜିଂ ଇଏକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ମାଣ୍ଡିଆ ଗୋଟେ ବହୁତ ବଢ଼ିଆ ଜିନିଷ। ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଡିପ୍ରେସନ୍, ଏନ୍ଜାଇଟି ଏବଂ ଟେନସନ୍, ଏଇ ପ୍ରକାର ସମସ୍ୟାକୁ ମଧ୍ୟ ମାଣ୍ଡିଆ ରେଗୁଲାର ବେସିସ୍ରେ ଯଦି ଆମେ ଖାଉଛନ୍ତି, ତାକୁ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ସ୍ପେସିଫିକାଲି ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଯେଉଁମାନଙ୍କର ରହୁଛି କିମ୍ବା କୌଣସି ପ୍ରକାର କାର୍ଡ଼ିଓଲୋଜିକାଲ ଇସ୍ୟୁ, ଯେଉଁମାନଙ୍କର HDL value ବହୁତ କମ୍ ରହୁଛି ଏବଂ ଆପଣଙ୍କର କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ୍ସ ଅଧିକା ରହୁଛି, ସେମାନେ ଯଦି ମାଣ୍ଡିଆ ରେଗୁଲାର ବେସିସ୍ରେ ଖାଆନ୍ତି, ତାହେଲେ ସେଥିରେ ରହିଥିବା ଯେଉଁ ପଲିଫେନଲ୍ ହେଉ କିମ୍ବା ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ରିଚ୍ ହେଇଥିବାରୁ ସେ ଆପଣଙ୍କର କୋଲେଷ୍ଟ୍ରଲକୁ ମାତ୍ରା ଫାଇବରର ଅଧିକା ରହିଥିବା ତ ତାକୁ ମଧ୍ୟ ସେ କମ୍ କରିବାରେ ସାହାଯ୍ୟ କରିଥାଏ। ସେଇଥିପାଇଁ ଆମେ ନିହାତି ରୂପେ ଖାଦ୍ୟରେ ମାଣ୍ଡିଆକୁ ଏନି ଫର୍ମରେ ଆମେ ନିହାତି ଖାଇବା ଦରକାର।
ଜାଣି ରଖନ୍ତୁ, ମିଲେଟ୍ ମସଲା ଚକୁଳି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ମିଲେଟ୍, ତା ସହ କିଛି କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଧନିଆ ପତ୍ର, ଜିରା, ଲୁଣ, କିଛି ଗାଜର, ବିଟ୍ ଆଉ ଆପଣ ଚାହୁଁଥିବା କିଛି ବି ପରିବା ସେଠାରେ ୟୁଜ୍ କରିପାରିବେ। ଆଉ ଏଇଟା ଆମେ ସୋରିଷ ତେଲରେ ହିଁ ବନେଇଥିଲୁ। ଆମେ କିଛି ମିଲେଟ୍କୁ ଆଣି ଓଭରନାଇଟ୍ ସୋକ୍ କରି ରଖି ବନେଇ ପାରିବା କିମ୍ବା ମାର୍କେଟରେ ମିଳୁଥିବା ମିଲେଟ୍ ଗୁଣ୍ଡକୁ ଆଣି ମଧ୍ୟ ଇନଷ୍ଟାଣ୍ଟ ବନେଇ ପାରିବା। ତ ମିଲେଟ୍ରେ ଆମେ କିଛି ପାଣି, କିଛି ଲୁଣ ଦେଇ ତାକୁ ଗୋଟେ ବେଟର ପ୍ରସ୍ତୁତି କରି ସେଠାରେ ବନେଇ ପାରିବା। ସେଠାରେ ଆମେ କିଛି ପରିବା ଦେଇପାରିବା, ଯେମିତିକି ଗାଜର, ବିଟ୍, ତା ସାଙ୍ଗରେ କିଛି କଟା ପିଆଜ, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ ଦେଇ ଆମେ ତାକୁ ସୋରିଷ ତେଲରେ ବନେଇବା। ଆପଣ ଆମ ପ୍ରିୟର ପ୍ରୋଗ୍ରାମ ଆମ ରୋଷେଇ ସୋମବାରରୁ ଶୁକ୍ରବାର ଦିନ 1:30 ଆଉ ପୁନଃ ପ୍ରସାରଣ ରାତି 9:30ରେ ଦେଖିପାରିବେ। ଆଉ ସୁସ୍ୱାଦୁ ଖାଦ୍ୟ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ।